ଯଦି ମୋଦି ଶାହା କହିଲେ, ତାହେଲେ ନବୀନ ପଟ୍ଟନାୟକ କାହିଁକି କହୁନାହାନ୍ତି ଯେ ମୁଁ କେତେ, ଆପଣ କେତେ ଓଡ଼ିଶାକୁ ମନେ ରଖିଛନ୍ତି? କୋଇଲା ରୟାଲ୍ଟି କଥା ମନେ ପକାଇ ଦେଇଛନ୍ତି। ନବୀନ ଏକଥା ଦେଖେଇଲେ ଯେ ମୋ ନୀରବତା ମୋର ଦୁର୍ବଳତା ନୁହେଁ, ମୁଁ ମଧ୍ୟ ଆପଣଙ୍କ ଭଳି ଟାର୍ଗେଟ୍ କରିପାରେ। ବୋଧହୁଏ ଗତ ଥର ଅପେକ୍ଷା ଏଥର ନବୀନ ପଟ୍ଟନାୟକ ଟିକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି କୌଣସି ଆଟାକ୍ କରିନଥିଲେ। ଏମିତି ଜେନେରାଲି ମଧ୍ୟ ଆପଣ ଦେଖିବେ, ନବୀନ ପଟ୍ଟନାୟକ ସେଭଳି ଭାବରେ ଜୋରଦାର ଶାଣିତ ଆକ୍ରମଣ, ତାଙ୍କର ଶବ୍ଦ ସଂଯୋଜନା ଭାରି ମାନେ ସମାଲୋଚନା କରନ୍ତି, କିନ୍ତୁ ଏ ଯେଉଁ କଟାକ୍ଷ କରନ୍ତିନି। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦି ବାର ବାର ନବୀନ ପଟ୍ଟନାୟକଙ୍କ ନାଁ ନେଇ, ଅମିତ ଶାହ ନବୀନ ପଟ୍ଟନାୟକ ନାଁ ନେଇ ଯେତେବେଳେ ଟାର୍ଗେଟ୍ କଲେ, ସେତେବେଳେ ରାଜନୈତିକ ମାହୋଲରେ ଗୋଟେ ଚର୍ଚ୍ଚା ହେଲା, ଯଦି ମୋଦି ଶାହା କହିଲେ ତାହେଲେ ନବୀନ ପଟ୍ଟନାୟକ କାହିଁକି କହୁନାହାନ୍ତି? ନବୀନ ପଟ୍ଟନାୟକ ମନ ଭିତରେ କେଉଁଠି ଡର ରହିଯାଇଛି କି, ଯେଉଁଥିପାଇଁ ସେମାନେ କହିଲେ ବି ଏମାନେ କାହିଁକି ଚୁପ୍ ରହିଛନ୍ତି? ଆଉ ଆପଣ ମଧ୍ୟ ଏଇଟା ଦେଖିବେ ଯେ ସମସ୍ତ ବିଜେପିର ବିଜେଡ଼ିର ଯେତେବେଳେ ଫୋକସ୍ ରହିଥିଲା, କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ୍ କରାଯାଉଥିଲା କିମ୍ବା କେନ୍ଦ୍ରକୁ ଟାର୍ଗେଟ୍, ବିଜେପିକି ଟାର୍ଗେଟ୍ କରାଯାଉଥିଲା, କିନ୍ତୁ ମୋଦିଙ୍କ ନାଁ ନିଆଯାଉନଥିଲା। କିନ୍ତୁ ଗତକାଲି ଯେତେବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁଭଳି ଭାବରେ ଆଟାକ୍ କଲେ, ଯେଭଳି ଭାବରେ କାଗଜ ଦେଖିକି କହିପାରିବେ କି ନାହିଁ ଜିଲ୍ଲା ନାଁ, ତେଣୁ ଶେଷରେ ନବୀନ ପଟ୍ଟନାୟକ ମଧ୍ୟ ଟାର୍ଗେଟ୍ କରିବାକୁ, ମାନେ କାଉଣ୍ଟର ଆଟାକ୍ କରିବାକୁ ଆରମ୍ଭ କରିଛନ୍ତି। ଏବଂ ଗତକାଲି ସେ ପ୍ରଧାନମନ୍ତ୍ରୀଙ୍କୁ ଏକଥା ମଧ୍ୟ କହିଛନ୍ତି, ଯାହାକୁ ଆମେ ଓଡ଼ିଆରେ କହିଥାଏ ଛିଗୁଲେଇକି କହିଛନ୍ତି ମଧ୍ୟ, ଯେ ମୁଁ କେତେ, ଆପଣ କେତେ ଓଡ଼ିଶାକୁ ମନେ ରଖିଛନ୍ତି? କୋଇଲା ରୟାଲ୍ଟି କଥା ମନେ ପକାଇ ଦେଇଛନ୍ତି। ଯେଉଁ ଓଡ଼ିଆ ଅସ୍ମିତାକୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୋଟେ ଆଟାକ୍ କରୁଛି ବିଜୁ ଜନତା ଦଳକୁ, ସେ ସମୟରେ ସେ ମନେ ପକାଇ ଦେଇଛନ୍ତି ଯେ ଶାସ୍ତ୍ରୀୟ ଭାଷା ସଂସ୍କୃତ ପାଇଁ ଆପଣ ଦେଇଥିଲା ବେଳେ ମାନେ ଓଡ଼ିଆ ପାଇଁ ଆପଣ କିଛି ଦେଇନାହାନ୍ତି। ଶାସ୍ତ୍ରୀୟ ସଙ୍ଗୀତ ଓଡ଼ିଶୀକି ମାନ୍ୟତା ଦେବା ପାଇଁ ମୁଁ ଦୁଇ ଥର ପ୍ରସ୍ତାବ ଦେଇଥିଲେ ମଧ୍ୟ ଏଯାବତ ଆପଣ ତାକୁ ରିଜେକ୍ଟ କରି ଆସିଛନ୍ତି। ଏବଂ ଚାଷୀର MSP କଥା ଆପଣ ଚାହିଁଲେ ଗୋଟେ ମିନିଟ୍ରେ କରିପାରିଥାନ୍ତେ। ତେଣୁ ଆଜି ନିର୍ବାଚନ ବେଳେ ଆପଣ ଓଡ଼ିଶାକୁ ଆସିଲେ ତାର କିଛି ଫାଇଦା ପାଇବେନି। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ଜୁନ୍ 10ରେ ଆମେ ଶପଥ ନେବୁ ବୋଲି ନରେନ୍ଦ୍ର ମୋଦି ବାର ବାର ସବୁ ସଭାରେ କହୁଛନ୍ତି, ତାଙ୍କୁ ମଧ୍ୟ ଗୋଟେ କାଉଣ୍ଟର ଆଟାକ୍ କରିଛନ୍ତି ଯେ ଜୁନ୍ 10 ନୁହେଁ, ଆଗାମୀ 10 ବର୍ଷ ଧରି ମଧ୍ୟ ବିଜେପି ଓଡ଼ିଶାବାସୀଙ୍କର ହୃଦୟକୁ ଜିତିପାରିବ ନାହିଁ। ଅତଏବ ସେ କହିଲେ ଯେ 10 ବର୍ଷ ଭିତରେ ମଧ୍ୟ ଆପଣ ବିଜେପି ସରକାରକୁ ଆସିବନି, ଜୁନ୍ 10 ତ ଦୂରର କଥା। ତେଣୁ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଟାର୍ଗେଟ୍ କରିଛନ୍ତି। ଆଜି ମଧ୍ୟ କଣ୍ଟାବାଞ୍ଜିରେ ଯେଉଁ ସଭା ହେଉଛି, ସେ ସମୟରେ ମଧ୍ୟ ନବୀନ ପଟ୍ଟନାୟକ ଟାର୍ଗେଟ୍ କରିବା ଆରମ୍ଭ କରିଛନ୍ତି। ତେଣୁ ନବୀନ ଏକଥା ଦେଖେଇଲେ ଯେ ମୋ ନୀରବତା ମୋର ଦୁର୍ବଳତା ନୁହେଁ, ମୁଁ ମଧ୍ୟ ଆପଣଙ୍କ ଭଳି ଟାର୍ଗେଟ୍ କରିପାରେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ବିଜେଡ଼ି ବିଜେପି ରାଜନୀତି ରୋଚକ ମୋଡ଼ ନେଉଛି। କାହିଁକିନା ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବିଗତ କିଛି ଦିନ ମଧ୍ୟରେ କେନ୍ଦ୍ରୀୟ ନେତାମାନଙ୍କର ସୁଅ ଛୁଟୁଛି ଓଡ଼ିଶାକୁ। ପ୍ରତିଦିନ ଆପଣ ଦେଖିବେ, ମାନେ ପ୍ରଧାନ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ତାଙ୍କର ଜାତୀୟ ସଭାପତି କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଆସାମର ମୁଖ୍ୟମନ୍ତ୍ରୀ, ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏମିତି ଅନେକ ନେତା ଆସିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏଠି କାଲି ଆରମ୍ଭ ହେବ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ। ଏ ନିର୍ବାଚନ ସରୁ ସରୁ ଅନେକ କେନ୍ଦ୍ରମନ୍ତ୍ରୀଙ୍କର ନିର୍ବାଚନ ମଧ୍ୟ ଶେଷ ହୋଇଯିବ। ଏହାପରେ ଆହୁରି ମଧ୍ୟ ଓଡ଼ିଶାରେ ଭିଡ଼ ଜମିବ, କାହିଁକିନା ଚତୁର୍ଥ ପର୍ଯ୍ୟାୟ ଭିତରେ ଅନେକ ହେଭିୱେଟ୍ ନେତାଙ୍କର ପାଖାପାଖି ପ୍ରଚାର ସରିଯାଉଛି। ତେଣୁ ଏଇ ଯେଉଁ ରହିଲା 15 ଦିନ ଆଉ ସମୟ ରହିଲା, ସେ 15 ଦିନ ସମୟ ଭିତରେ ପୁଣି ରାଜ୍ୟ ରାଜନୀତିରେ କେନ୍ଦ୍ରୀୟ ନେତାଙ୍କର ଭିଡ଼ ଜମିବ, ବିଜେଡ଼ିର କୋଳାହଳ ହେବ। ତେଣୁ ରାଜନୀତିକ ମୋଡ଼ ଆଉ ଏକ ନୂଆ ମୋଡ଼ ନେଇପାରେ ବୋଲି ମଧ୍ୟ ଆମେ କହିପାରିବା।
ସାର୍, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ କହିଥିଲେ ରତ୍ନ ଭଣ୍ଡାର କଥା, ପ୍ରଧାନମନ୍ତ୍ରୀ ଗୋଟେ ରତ୍ନ ଭଣ୍ଡାର କଥା କହିଥିଲେ, ତାପରେ ବିଜେଡ଼ି ତରଫରୁ ବି ନିଜର ପ୍ରତିକ୍ରିୟା ଆସିଛି। ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି କି ଯେତେବେଳେ ବିଜେପି ବି ରତ୍ନ ଭଣ୍ଡାର ଖୋଲିବା କଥା ଉଠିଥିଲା, ସେତେବେଳେ ବିଜେପି ହିଁ ବିଦ୍ରୋହ କରିଥିଲା।
ଦେଖନ୍ତୁ, ଯଦି ଆମେ କହିବା ରତ୍ନଭଣ୍ଡାର କଥା, ମୁଁ ଭାବୁଛି ଟିକେ ପ୍ରଧାନମନ୍ତ୍ରୀଙ୍କୁ କେଉଁଠି ନା କେଉଁଠି ପରଫେକ୍ଟ ସୂଚନା ଦେବାରେ ଟିକେ କିମ୍ବା କନଭିନ୍ସ କରିବାରେ ବୋଧହୁଏ ପ୍ରଧାନମନ୍ତ୍ରୀଙ୍କୁ ମାନେ ରାଜ୍ୟ ବିଜେପି ନେତା ଟିକେ ବିଫଳ ହୋଇଛନ୍ତି। କାହିଁକିନା କାଲି ପ୍ରଧାନମନ୍ତ୍ରୀ କହିଲା ବେଳେ ଏକଥା ମଧ୍ୟ କହିଦେଲେ, ସମସ୍ତଙ୍କ ଧାରଣା ହେଉଛି ଏଇଟା ଡୁପ୍ଲିକେଟ୍ ଚାବି। ଏବଂ ପ୍ରଧାନମନ୍ତ୍ରୀ ପଚାରିଲେ, ଯଦି ଅରିଜିନାଲ ନାହିଁ, ଡୁପ୍ଲିକେଟ୍ କିଏ ତିଆରି କଲା? କାହିଁକିନା ଡୁପ୍ଲିକେଟ୍ ଚାବି ଲୋକ ଭାବି ଦେଉଛନ୍ତି ଏଇଟା ଡୁପ୍ଲିକେଟ୍ ଚାବି। ସେଇଟା ନୁହେଁ। ଆକ୍ଚୁଆଲି ଆମର ରତ୍ନଭଣ୍ଡାର ଯେଉଁ ମାନେ ଇଏ ରହିଛି, ଯେଉଁ ଯେଉଁ ନିୟମ ଆଧାରରେ ରହିବା ଦରକାର, ଯେଉଁ ପ୍ରୋଟୋକଲ୍ ରହିଛି ଯେ ତା ଦେହରୁ ଯେଉଁ ତିନୋଟି ଚାବି ଭିତରୁ ଗୋଟେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିବ, ଆଉ ଗୋଟିଏ ଜିଲ୍ଲା ଟ୍ରେଜେରୀରେ ରହିବ ଏବଂ ଆଉ ଗୋଟିଏ ମଧ୍ୟ ଯେଉଁମାନେ ଭଣ୍ଡାର ଦାୟିତ୍ୱ ରହିଛନ୍ତି, ଯେଉଁ ସେବାୟତ, ତାଙ୍କୁ ମଧ୍ୟ ଗୋଟେ ଦିଆଯାଏ। ତେଣୁ ଆମେ ୟାକୁ ଯେମିତି ଗୋଟେ ଚାବି ଆପଣ ଗୋଟେ ଚାବି ନେନ୍ଥାଟିଏ ପାଉଛନ୍ତି, ତା ଦେହରେ ତିନି ତିନିଟା ଚାବି ରହୁଛି, ତା ଦେହରୁ ସବୁତକ ହେଉଛନ୍ତି ଅରିଜିନାଲ। ମାନେ ମୋ କନସେପ୍ଟ ବୁଝିବାକୁ ଚାହୁଁଛି ଯେ ଏଇ ଯେଉଁ ଚାବିଟି ଅଛି ସିଏ ମଧ୍ୟ ଅରିଜିନାଲ, ଡୁପ୍ଲିକେଟ୍ ନୁହେଁ। ସେତେବେଳେ ଯେଉଁ ତିନୋଟି ଚାବି, ଯେମିତି ପ୍ରଥମେ ଚାବିଟା ତିଆରି ହେଇଥିଲା, ଗୋଟିଏ ଜାଗାରୁ ଚାବିଟି ମିସ୍ ହେଇଛି। ତେଣୁ କ'ଣ ଘଟିଛି କ'ଣ ନାହିଁ ସେଇଟା ତ ରତ୍ନଭଣ୍ଡାର ଖୋଲା ହେଲା ପରେ ଜଣାପଡ଼ିବ, କାହିଁକିନା ପୂର୍ବରୁ ରତ୍ନଭଣ୍ଡାର ଖୋଲା ହେଇ ଯେଉଁ ତାଲିକା ପ୍ରସ୍ତୁତ କରାହେଇଥିଲା ତାକୁ ମଧ୍ୟ ମେଳ କରାଯିବ। ଭିତର ରତ୍ନଭଣ୍ଡାର ଖୋଲିବ କି ନାହିଁ ସେଇଟା ଗୋଟେ ଅଲଗା କଥା, କାହିଁକିନା ଅନେକ ଅନେକ ଉଦ୍ୟମ ହେଉଛି। କିନ୍ତୁ ଯେତେବେଳେ ହାଇକୋର୍ଟଙ୍କ ପାଖରେ ବର୍ତ୍ତମାନ ମାମଲା ପହଞ୍ଚିଛି, ବୋଧହୁଏ ଏ ନେଇକି କିଛି ନିଷ୍କର୍ଷ ବାହାରିବ। ଯଦି ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେବେ, ତାହେଲେ ରାଜ୍ୟ ସରକାର ହୁଅନ୍ତୁ, ସେବାୟତ, କେହି ବିରୋଧ କରିବାର ନାହିଁ। ତାକୁ ସମସ୍ତେ ଖୋଲା, ମାନେ ଆମେ ଯଦି ମତାମତ ପଚରାଯାଏ ତାହେଲେ ଏହା ମଧ୍ୟ ଖୋଲିବା ଦରକାର। ଲୋକ ମନରେ କାହିଁ ଗୋଟେ ଇଏ ରହିବ। ଅନେକଙ୍କର ଧାରଣା ରହିଛି ଯେ କପିଳେନ୍ଦ୍ରଙ୍କ ସମୟରେ ଅନେକ ହାତୀରେ ସୁନା ଗହଣା ଆସିଥିଲା, ତାହେଲେ ଗଲା କୁଆଡ଼େ, କି କେତେ ଲୁଟ୍ ହେଇଛି, କେତେ କ'ଣ ହେଇଛି, ସେ ବିଷୟରେ ମଧ୍ୟ ତର୍ଜମା ହେବା ଦରକାର। ଆଉ ରହିଲା ଲେଖାଶ୍ରୀଙ୍କ କଥା। ଆଉ ଲେଖାଶ୍ରୀ ଯେହେତୁ ଭାରତୀୟ ଜନତା ପାର୍ଟିରେ ଥିଲେ, ସେ ଅନେକ କଥା ଜାଣିଛନ୍ତି। ଆଜିକା ଦିନରେ ସେ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି, କାହିଁକିନା ଫୁଲ ପୋଖରୀରୁ ପଦ୍ମ ଶଙ୍ଖ ଫୁଙ୍କିବା ପରେ ନିଶ୍ଚିତ ଭାବରେ ମାନେ ଆପଣ ଗେରୁଆରୁ ସବୁଜ ହେଲା ପରେ ସେ ଯେଉଁ ମାହୋଲଟା ଥାଏ, ଯେଉଁ ମନ ମାନସିକତା ଥାଏ, ତେଣୁ ସେମିତି ମଧ୍ୟ ତାଙ୍କର ରହିଛି। ଆଉ ରତ୍ନଭଣ୍ଡାର କଥା ଯେଉଁ କୁହାଯାଉଛି, ରତ୍ନଭଣ୍ଡାର ଆମକୁ ପଚରାଯାଏ ତାହେଲେ ରତ୍ନଭଣ୍ଡାର ବି ଖୋଲାଯିବା ଦରକାର ଏବଂ ଭାବୁଛି ନିର୍ବାଚନ ପରେ ନିଶ୍ଚିତ ଭାବରେ ଏ ନେଇକି ଖୋଲାଯିବ, ସେଥିରେ କିଛି ଗୋଟେ ଇଏ ନାହିଁ।